ପିଲା ମତେ କମେଣ୍ଟ କରି କହିଲେ କି ସାର୍, ଆମକୁ ଟିକେ ମୋଟିଭେସନ ଦିଅନ୍ତୁ, ଜ୍ଞାନ କିଛି ଦିଅନ୍ତୁ, ଏମିତି ଜ୍ଞାନ ଆପଣ ଦେବେ ଯେମିତି ଯିଏ ଦେହକୁ ନବ ତା ଦେହ ଖରାପ ହବ। ମୁଁ କହିଲି, ଆରେ ବାବା, ଆମର ତ ଏଇଟା କମେଡି ଭିଡିଓ ହେଉଛି। ଯଦି ଆମେ ଦେହକୁ ତମମାନେ ନବ, ତାହେଲେ ତମମାନଙ୍କର ଦେହ ଖରାପ ହବ। ଆଉ ଯଦି ତମମାନଙ୍କର ଦେହ ଖରାପ ହେଲା, ତାହେଲେ ଆମେ ଭିଡିଓ କାହା ପାଇଁ କରିବା? ତେଣୁକରି କେହି ଦେହକୁ ନବନି। ତ ଏଇଟା ହଉଛି ବ୍ରେକଅପ୍ ଷ୍ଟୋରି କହିବା, ମୋଟିଭେସନ ଦବା, ଆଜିକାଲିକା ସମାଜରେ ଯୋଉ ପ୍ରଥା ଚାଲିଛି ତା ଉପରେ ଟିକେ ଆଲୋଚନା କରିବା। ଖାଲି ଆଲୋଚନା କଲେ ତ ହବନି, ଟିକେ ପର୍ଯ୍ୟାଲୋଚନା କରିବା। ସମାଲୋଚନା ନ କଲେ ତ ରହି ହବନି, ତା ଭିଡିଓ କରିବି କାଇଁ? ତେଣୁକରି ଯୋଉ ପିଲାମାନେ ଆଡଲ୍ଟସ୍, ଆଇଦର 18+ ଅଛ, ସେମାନେ ଦେଖ ଭିଡିଓକୁ। ଆଉ ଯୋଉମାନେ ନାହଁ, ମୁଁ ଜାଣିଛି ତମେମାନେ ଦେଖିବ, କିନ୍ତୁ ନ ଦେଖିକି ଅଲଗା କମେଡି ଭିଡିଓ ଦେଖ, ପାଠ ଭିଡିଓ ଦେଖ, ବୁଝିପାରିବ। ତ ଏ ଦିନ ହଉଛି ବହୁତ ଦିନ ତଳର କଥା, ବହୁତ ଦିନ। ବିଶ୍ୱାସ କରିବେନି, ଠିକ ଉଦୁ ଉଦିଆ ଖରାବେଳ, ସରି, ଖରାବେଳ କହିଦେଲି, ଉଦୁ ଉଦିଆ ରାତି, ନା ରାତି ନୁହେଁ, ଇଏ ହଉଛି ପୁରା ପାହାନ୍ତିଆ ପାହାନ୍ତିଆ ରାତି 3ଟା ଖଣ୍ଡେ ହେଇଛି। ମୋ ପାଖକୁ ଗୋଟେ କଲ୍ ଆଇଲା। ହ୍ୟାଲୋ। ହଁ, ନାଇଁ, ମୋର ହ୍ୟାଲୋ ଆଇଲା ନିଦ ବଳରେ ହ୍ୟାଲୋ। ତାର ସିଆଡୁ ସୁମଧୁର କଣ୍ଠ ଆସିଲା, ହ୍ୟାଲୋ। ମୁଁ କହିଲି, ଆରେ ବା, କିଏ କହୁଛ? ମୁଁ କହୁଥିଲି। ମୁଁ କହିଲି, ତୁ କିଏ ବେ? ମୁଁ କହୁଛି ଗୋଟେ ଭଦ୍ରାମି ଦୃଷ୍ଟିରୁ, ଆଜ୍ଞା କୁହନ୍ତୁ। ୟାର, ଛୁଆ ମୁଆ ସମସ୍ତେ ଫୋନ କରୁଛନ୍ତି, ମୁଁ କେମିତି କହିବି? ହଁ, ଜାଣିପାରିଲ? हमारा दिल ही ऐसा है। ଥରେ ସେ ଭଏସ ଶୁଣିଦେଲେ ମାନେ ଲାଇଫ ସାରା ମନେ ରହିବ, ଭୁଲି ହବନି। ହଁ, କଣ କରୁଛ? ରାତି 3ଟାରେ କଣ କରନ୍ତି? ମନେ ରଖିଛ? ମୁଁ କହୁଛି, ସେ କହୁଛି, ମନେ ରଖିଛ? ମୁଁ କହୁଛି, ହଁ, କୁହ, କୋଉଠି ଅଛ? କଣ ଉତ୍ତର ଦେଇଥିବି ଆପଣମାନେ ଭାବିଲେ? ମୁଁ କହିଦେଲି, ତୋ ଓକାତରୁ ବାହାରେ। ତ ଏଇଭଳି ଭାବରେ ରିଲେସନ ଥାଏ। ତ ଯେତେବେଳେ ଆମ ପୁଅ ଆଉ ଝିଅଙ୍କର ଯଦି ରିଲେସନର କଥା କହିବି ବା ସେମାନଙ୍କର ଲଭ୍ ଆଙ୍ଗେଲର କଥା କହିବି, ତ ସେମାନେ କ'ଣ କରନ୍ତି ବା ଡିଫରେନ୍ସଟା କ'ଣ ଆସେ ଗୋଟେ ବଏଜ ଆଉ ଗାର୍ଲସ ମାନଙ୍କର ରିଲେସନ୍ସ ବା ଥିଙ୍କିଂ ଉପରେ ଲଭ୍ର। ତ ଗୋଟେ ଝିଅ ତମକୁ ସେ ପର୍ଯ୍ୟନ୍ତ ନିଜ ହୃଦୟରେ ରଖିବ, ତମକୁ ଭଲ ପାଇବ, ଯେ ପର୍ଯ୍ୟନ୍ତ ତମ ଠାରୁ କେହି ବେଟର ତାକୁ ମିଳିନାହାନ୍ତି। କିନ୍ତୁ ଗୋଟେ ପୁଅ ତମକୁ ସେ ପର୍ଯ୍ୟନ୍ତ ଭଲ ପାଇବ, ଦୁନିଆରେ ଯେତେ ବି ସୁନ୍ଦରୀ ଆସନ୍ତୁ, ତମଠାରୁ ଯେତେ ବି ବେଟର ଆସନ୍ତୁ, ତମକୁ ହିଁ କେବଳ ସେ ଚୁଜ୍ କରିବ। ଏଇଟା ହଉଛି ଡିଫରେନ୍ସ। ଆଉ ଯଦି ମୁଁ ମୋର କଥା କହିବି, କାହିଁକିନା ମୋ କଥା ନ କହିଲେ ପିଲାମାନେ ହସିବେନି, ହସେଇବାକୁ ତ ପଡିବ। ତ ମିଛ ସତ ଯାହା ହଉ ଜ୍ଞାନ ଦେବି, କିନ୍ତୁ ଆପଣମାନେ କେହି ଦେହକୁ ନେବେନି, କାହିଁକିନା ଏଇଟା ହଉଛି କମ୍ପ୍ଲିଟଲି ମାନେ କମେଡି। ହୁଏତ ମୁଁ ଯୋଉ କଥା କହୁଛି ମୋର ନ ହେଇଥାଇପାରେ, ମୁଁ କିନ୍ତୁ ମୋର ଏକ୍ଜାମ୍ପଲ ଦେଇକି କହୁଛି, କିନ୍ତୁ ଏଇଟା ରିଏଲ ଲାଇଫରେ ବହୁତ ସାରା ଲୋକଙ୍କ ସହିତ ଏଇ କଥା ଘଟୁଛି। ଏ କାହାଣୀ ମୋର ନୁହେଁ, ବିଲକୁଲ ବି ନୁହେଁ। ଯିଏ ବି ମୋ ଲୋକ ଦେଖୁଛ, ଏଇଟା ବି ଭାବିବନି କି ମୋର ବୋଲିକି। ମୁଁ ମୋର ଏକ୍ଜାମ୍ପଲ ଦେଇକି କହୁଛି, ହେଲା। ତ ସ୍କୁଲ ବେଳେ ଆମେ I like you ରିଲେସନସିପରେ ଥିଲୁ। ତମେ କହ, sir, I love you relation ତ ଜାଣିଛି ନିର୍ମଳ, ହେଲେ I like you relation କ'ଣ? I like you relation ହଉଛି କ'ଣ ନା ସିଏ ମୋର ଭଲ ସାଙ୍ଗ ହେଇପାରୁଛି ନା ଭଲ ଲଭର ହେଇପାରୁଛି। I like, just I like you as a friend. ମୁଁ ତତେ ପସନ୍ଦ କରୁଛି ଗୋଟେ ଫ୍ରେଣ୍ଡ ହିସାବରେ, not my lover. I share anything with you, everything with you, but as a friend. ନା ମତେ କାହା ପାଖକୁ ଯିବାକୁ ଦଉଛି ନା ସିଏ ମତେ ରଖୁଛି। ଆଉ ଯଦି କିଏ ମୋ ସହିତ କଥା ହେଲା, ତାକୁ ଭଲ ଲାଗୁନି। ମୁଁ ତାକୁ କହିଲି, ଆରେ ମା, ତୁ ତ ନିଜେ ଉପାସ ରହିବୁ ରହିବୁ, ହେଲେ ମୋତେ ଟିକେ ଖାଇବାକୁ ଦେ। ଗଲା। ତ ଏଇଭଳି ଭାବରେ ରିଲେସନ ଥାଏ ବଏଜ ଆଉ ଗାର୍ଲସ ମାନଙ୍କର। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଚୁଇଙ୍ଗମ୍, ଆମେ ସମସ୍ତେ ଚୁଇଙ୍ଗମ୍ ଖାଉଛୁ, ତ ମୁଁ ତ ଅଲରେଡି ଚୁଇଙ୍ଗମ୍ ଖାଇକି ଫୋପାଡ଼ି ସାରିଲିଣି। ତ ଚୁଇଙ୍ଗମ୍ ଯେତେବେଳେ ଖାଉ, ମିଠା ବହୁତ ଲାଗେ। ତ ରିଲେସନରେ ସେମିତି ଆସନ୍ତି। ଟିନ୍ ଏଜ୍ର ପିଲା ନୂଆ ନୂଆ ସ୍କୁଲ କଲେଜ ଯାଇଥିବେ, ତ ଗୋଟେ ଆଫେକ୍ସନ୍ସ ପଳେଇ ଆସେ, ଗୋଟେ ଆଟ୍ରାକ୍ସନ୍ସ ପଳେଇ ଆସେ। ଆଉ ସେତେବେଳେ କ'ଣ ହେଇଥିଲା, ଏଇ ଯେତେବେଳେ ଆଟ୍ରାକ୍ସନ୍ ଆସେ, ମୋର ତ ହେଲାନି। ଆଉ ମାନେ ମୁଁ ଭାବୁଛି ନଜର ନ ଲଗେଇବା ପାଇଁ ମୋ ବୋଉ ମୋ ମୁଣ୍ଡରେ କଳା ଟୀକା ଲଗେଇ ଦଉଥିଲା। ହେଲେ ଛାଡ଼, ଏତେ କଳା ଟୀକା ଲଗେଇଦେଲା, କେହି ମତେ ନଜର ହିଁ ଦଉନାହାନ୍ତି। ଆଉ ଯୋଉମାନେ ନଜର ଦେଇ ଦେଇଛନ୍ତି ବା ଯୋଉ ପିଲାମାନଙ୍କୁ ଯିଏ ନଜର ଦେଇ ଦେଇଛି, ସେମାନଙ୍କ କଥା ତ ନ କହିବା ଭଲ। ମାନେ ଯେତେବେଳେ ନୂଆ ନୂଆ ସେମାନଙ୍କର ଆରମ୍ଭ ହେଇଥିବ, ସେମାନଙ୍କର ମନ ପୁରା ଆକାଶରେ ଉଡୁଥିବ, ସତେ ଯେପରି ସେମାନେ ହଉଛନ୍ତି ରାଜା ଏ ଦୁନିଆର, ଏ ସମାଜର, ଏ ସଂସାରର ସିଏ ହଉଛନ୍ତି ରାଜା ଆଉ ସିଏ ହଉଛି ରାଣୀ। ତାଠାରୁ ବେଟର କେହି ନାହାନ୍ତି କି ୟାଠାରୁ ବେଷ୍ଟ କେହି। ଯେତେବେଳେ ମୁଁ ମୋ ଏକ୍ଜାମ୍ପଲ ଦେବି, ବର୍ତ୍ତମାନ ଯେତେବେଳେ ଗୋଟେ ଝିଅ ସହିତ ମୋର କ'ଣ ହେଇଗଲା, ଲଭ୍ ହେଇଗଲା। ଲଭ୍ ତ ନୁହେଁ, ଏଟା ଆଟ୍ରାକ୍ସନ, ତାକୁ ଲଭ୍ ଆମେ ଭାବି ଦଉଛୁ। ଯେତେବେଳେ ଲଭ୍ ହେଇଗଲା, ସିଏ କ'ଣ କଲା? ମତେ ଟେକିବା ଆରମ୍ଭ କଲା। କ'ଣ କଲା? ଟେକିଲା କି ତମେ ଏସା, ତମେ ତେସା। ମୁଁ ସତରେ ଭାବିଲି, ଆରେ ମୁଁ ସତରେ ଏତେ, तुम सो क्यूट हो, तुम हैंडसम हो, तुम्हारे जैसा कोई नहीं है ही नहीं इस दुनिया में। अरे वाह, मैंने सोचा कि इतना मैं अच्छा हूं। ମୁଁ ବେଳେବେଳେ ମିରର ବି ଦେଖୁଥିଲି କି ସତରେ ତ ମାନେ ମୁଁ ହସି ଦଉଥିଲି, ମାନେ ଏତେ ପ୍ରାଉଡ ଫିଲ୍ କରୁଥିଲି। କିଛି ସମୟ ରହିଲା, କିଛି ଦିନ ରହିଲା, ମାନେ ବର୍ଷା ହେଲେ ମତେ ଲାଗୁଥିଲା କି ସତରେ ଯେପରି ବର୍ଷାଟା ଆମରି ପାଇଁ ହଉଛି କି। ମାନେ ଯେତେବେଳେ କ୍ଲାଇମେଟ ଚେଞ୍ଜ ହଉଥିଲା, ହେସ୍, ପ୍ରେମ ଋତୁ ଆସିଗଲା କି, ମାନେ ସେଇଭଳିଆ ଫିଲିଙ୍ଗସ୍ ଆସୁଥିଲା, ସେଇଭଳିଆ ମାନେ ଆଟମୋସ୍ଫିୟର ଆସୁଥିଲା, ଗୋଟେ ଏନର୍ଜି ଆସୁଥିଲା। 15 କିଲୋମିଟର କ'ଣ, ତା ପାଇଁ ତ 1500 କିଲୋମିଟର ପଳେଇ ଯାଇଥାନ୍ତି। ସେଇଭଳିଆ ଜୁନୁନ ଆସିଲା, ସେଇଭଳିଆ ରିଲେସନ ଥିଲା। ଦିନେ ନ ଦେଖିଲେ ସେ ରହିପାରୁନଥିଲା। ଦିନେ କଥା ନହେଲେ, "मेरा बाबू ने खाना खाया? मेरा सोनू ने खाना खाया? अभी क्या कर रहे हो तुम? खाना खाया लिया? खाना खाने के बाद हाथ धोआ? हाथ नहीं धोआ?" ମାନେ ଏଇଭଳିଆ ରିଲେସନ କି ଦିନକୁ 10 ଘଣ୍ଟା, 15 ଘଣ୍ଟା ମୋବାଇଲ ବି ବେଳେ ବେଳେ କହିବ, ଏତେ ସମୟ କଣ କଥା ହଉଛ, ମତେ ତ ଟିକେ ରିହାତି ଦେ, ମତେ ତ ଟିକେ ରଖ ଟିକେ। ମାନେ ଏଇଭଳିଆ ରିଲେସନ, ମାନେ ଆପଣ ବିଶ୍ୱାସ କରିବେନି, ମାନେ ଏତେ ମଧୁର ରିଲେସନ, ମାନେ ଏତେ ରିଲେସନ, ବେଳେବେଳେ ମାନେ ଲାଗୁଛି କି କୋଉଠି ଥିଲା। ମୋ ଜେଜେମା ମତେ କହୁଥିଲା, ତୋ ମୁହଁ ଦେଖିକି ତୋତେ ଗୋଟେ ରାଜକୁମାରୀଟେ ମିଳିବ, ତୋତେ ଏତେ ସିଏ ଭଲ ପାଇବ, ଏତେ ଇଏ କରିବ। ମାନେ ମୁଁ ବି ଭାବୁଥିଲି, ଏଟା ସତ ହେଇଗଲା କି? ମୁଁ ଭାବୁଥିଲି ମୁଁ ଗୋଟେ କୋଉ ଜନ୍ମରେ ପୁରା ବହୁତ ବଡ ପୁଣ୍ୟ କାମ କରୁଛି, ଯାହାଫଳରେ ଏଇଟା ଯେତେବେଳେ ଚିତା କାଟିକି ପଳେଇଲା, ମୋ ଠାରୁ ଗୋଟେ କିଏ ବେଟର ମିଳିଗଲା, ବେଟର ତ କାହିଁ ମିଳିଗଲା, ତୁ କିଏ ବେ? ତୁ କଣ କରୁଛୁ? ବୁଝିପାରିଲ? ଇଏ କଣ ହେଇଥିଲା ଆକ୍ଚୁଆଲି? ଏ ଷ୍ଟୋରିଟାକୁ ମୁଁ ଆଉ ଟିକେ ଇନହାନ୍ସ କରିଦେବି ତ ବୁଝିପାରିବ। ତ ମତେ ବେଳେବେଳେ ଲାଗିଲା, ଯେତେବେଳେ କେମିତି ଲାଗିବ, ଧୀରେ ଧୀରେ କଲ୍ ଆସିବା ବନ୍ଦ ହେଇଗଲା, ଧୀରେ ଧୀରେ ମେସେଜ ଆସିବା ବନ୍ଦ ହେଇଗଲା। ମୁଁ କହିଲି, ଆରେ ହେଇଛି କଣ? ନା ସେ ଲୋକ ଆମ ବିଷୟରେ ଖରାପ ଭାବୁଛି, ଆମେ ରହିବା କଣ, ଫ୍ରେଣ୍ଡ ଜୋନରେ ରହିବା। ମୁଁ ସେତେବେଳେ ଗୋଟେ ୱାର୍ଡ ଶିଖିଥିଲି, ଫ୍ରେଣ୍ଡ ଜୋନ୍। ଆବେ ଶଳା, ଏଇଟା ବି ଗୋଟେ ୱାର୍ଡ ଅଛି, ଫ୍ରେଣ୍ଡ ଜୋନ୍। ଆରେ ବା, ଫ୍ରେଣ୍ଡ ଜୋନ୍ କରିଦେଲା ମାନେ କଣ? ମାନେ ଆମେ ଲଭର କମ୍ ଫ୍ରେଣ୍ଡ ଅଧିକା ରହିବା। ଆରେ ଭାଇ, ଫ୍ରେଣ୍ଡରେ କଣ ରୁହେ? ମୁଁ ତାକୁ କହିଲି, ତୁ ମୋ ସହିତ ବୁଲି ପାରିବୁ? ତୁ ଗୁପଚୁପ ଖାଇଲା ବେଳେ ପଇସା ମୁଁ ଦଉଥିଲି, ତୁ ଦେଇପାରିବୁ? ତୁ ଯେତେବେଳେ ପାର୍ଲର ଯାଉଥିଲୁ ପଇସା ମୁଁ ଦଉଥିଲି, ଏବେ ତୁ ନିଜ ପଇସା ନିଜେ ଦେଇକି ମୋ ପଇସା ତୁ ଦେଇପାରିବୁ? ସେତେବେଳୁ ତା ମୁହଁଟା ଏଡ଼େ ବଡ଼ ହେଇଗଲା, ନା ନାଇଁ, ଏଡ଼ି ଛୋଟ ହେଇଗଲା। ମୁଁ କହିଲି, ଆରେ ବାବା, ଇଏ କି ଫ୍ରେଣ୍ଡ ଜୋନ୍? ତ ଏଇଭଳି ଭାବରେ ରହିଲା। ତ ମୋତେ ଧୀରେ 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 ଡାଉଟ୍ ଆସିଲା। କହିଲା, ଆରେ ଏଇଟା କରୁଛି କଣ? ମୁଁ କଣ କଲି ନା ଜାସୁସି ଆରମ୍ଭ କରିଦେଲି। ମୁଁ ଲାଗିଗଲି ଜାସୁସିରେ। ଯେତେବେଳେ ଧରା ପଡ଼ିଲା ଜଣେ, ସିଏ ସାଙ୍ଗେ ସାଙ୍ଗେ ଭୁଲିଗଲା କି ତମର ମୋ ଉପରେ ଭରସା ନାହିଁ, ବ୍ରେକଅପ୍ ସରିଗଲା। ଆଉ ବଏଜ ମାନଙ୍କର ତ ବ୍ରେକଅପ୍ ଜାଣିଥିବ। ଝିଅ ମାନଙ୍କର ବ୍ରେକଅପ୍ ଆଉ ପୁଅ ମାନଙ୍କ ବ୍ରେକଅପ୍ ଭିତରେ ଗୋଟେ କଣ ଫରକ ଜାଣିଛ? ଝିଅ ମାନଙ୍କର ଯଦି ବ୍ରେକଅପ୍ ହେଲା, ତାହେଲେ ତାର ବୟଫ୍ରେଣ୍ଡ ଯିଏ ଥିଲା, ବୟଫ୍ରେଣ୍ଡର ତ ସେ ତ ଆଉ ବ୍ରେକଅପ୍ ହେଇଗଲା, ସିଏ ନୁହେଁ, ବୟଫ୍ରେଣ୍ଡର ସାଙ୍ଗ, ତାର ଏକ୍ସ, ତାର ଏକ୍ସ ର ସାଙ୍ଗ, ତାର ଏକ୍ସପାୟାର ଯଦି ବି ଥିବେ ସିଏ, ତାର ରିଲେଟିଭ, ତାର ଭାଇ ଭଉଣୀ, ସାଙ୍ଗ ସାଥୀ, ତାର ମାନେ କ୍ରସ୍, ଏ ସବୁ ଯାକ ତାକୁ କଲ୍ କରିବେ, ତାକୁ ବନେଇବେ। ଗୋଟେ ପୁଅର ଯଦି ବ୍ରେକଅପ୍ ହେଇଗଲା, ହେ କିଏ ହିଁ ପଚାରିବେ? ହେ ଏଇଟା ପ୍ରେମ କରୁଛି, ପ୍ରେମ ଭଳିଆ ଗୋଟେ ଘାଟିଆ ଜିନିଷ, ସାଙ୍ଗମାନେ ଏଇଆ କହିବେ, ହେ ଗୋଟେ ଝିଅ ପଚାରିବେ ପଡ଼ି ଟାଇମ୍ ବର୍ବାଦ କରୁଛି। ପୁଅମାନଙ୍କ ଭିତରେ କୁକୁର ହିଁ ପଚାରିବେ। ପଇସା ଆଉ ପ୍ୟାର ଭିତରେ ତମେ ପଇସାକୁ चुनो, प्यार खुद को खुद आ जाएगा। कामयाब बनो, ପ୍ୟାର ମ୍ୟାର ଚକ୍କରରେ ଜମା ବି ପଡ଼ନି। ଆଜିର ୟୁଥ୍ ମାନଙ୍କୁ ଗୋଟେ ସ୍ପେଶାଲ ନୋଟିସ୍ ଗୋଟେ, କାହିଁକିନା ଦେଖ, ପ୍ରଥମ କଥା ହଉଛି, ତମକୁ ଯଦି ସିଏ ଆଟେନସନ ନଦେଲା ବି ପ୍ରୋବ୍ଲେମ, ସିଏ କୁଆଡ଼େ ଗଲା ବି ତମର ପ୍ରୋବ୍ଲେମ, ତାର କ'ଣ ହେଲା ବି ପ୍ରୋବ୍ଲେମ।
ତା ଖର୍ଚ୍ଚ, ତା ବୋଉ ଖର୍ଚ୍ଚ, ତା ବାପା ଖର୍ଚ୍ଚ, ସିଏ କେମିତି ରହିବ, ସିଏ କେମିତି ପଢିବ, ସିଏ କ'ଣ ଖାଇବ, ସିଏ ଖାଇବାରେ ଲୁଣ ପଡ଼ିଛି ନା ନାହିଁ, ରାଗ ଅଧିକା ପଡ଼ିଛି ନା ନାହିଁ, ତାକୁ ପାଣି ଦିଅ, ତା କଥା ବୁଝ, ତାକୁ କଲ୍ କର, ତାକୁ ମେସେଜ କର, ତାର ରିଚାର୍ଜ ସରିଲେ ରିଚାର୍ଜ ପକାଅ, ସିଏ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ଯିବ, କୁଆଡ଼େ ଯିବ, କେମିତି ଚଳିବ, କ'ଣ କରିବ, ଏସା ତେସା ଏସା ତେସା ଏସା ତେସା ବହୁତ ସାରା ତା ପାଇଁ ତମେ କରିବ। ଶେଷକୁ କ'ଣ ହବ? ଇଣ୍ଟରକାଷ୍ଟ କାଷ୍ଟ ପ୍ରୋବ୍ଲେମ, ଉଠା ଜଳସେଚନ, ଏସା ତେସା ଚାଲିବ। ବାସ୍, ସିଏ ଦେଖିବ କ'ଣ? ତମେ ତା ପାଇଁ ତ ନିଜର ଟାଇମ୍, ଲାଇଫ ସବୁ ବର୍ବାଦ କରିଦେଲ। ଯେତେବେଳେ ଠିକ ଟାଇମ୍ ଆସିବ, ତା ଘର ଲୋକ ପଚାରିବେ, ପୁଅ କ'ଣ କରୁଛି? ଝିଅ କହିବ, ମତେ ପ୍ରେମ କରୁଛି, ମୋ ଲାଗି ସେ ଏତେ କିଛି କରିଛି। ନାଇଁ, କିଛି ନାହିଁ, ସେ ବର୍ତ୍ତମାନ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି। ଗୋଟେ ବେଷ୍ଟ ଉତ୍ତର। ପୁଅ କ'ଣ କରୁଛି? ବେକାରୀ ତ ଆଜିକାଲି କୁହାଯିବନି। ଗୋଟିଏ ୱାର୍ଡ, ପୁରା ବଢିଆ ୱାର୍ଡ, ୟୁନିଭର୍ସାଲ ୱାର୍ଡ। ପୁଅ ବର୍ତ୍ତମାନ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛି, ଜବ୍ ଲାଗିବ। ଆଉ ପୁଅ ଦେଖିଲା ବେଳକୁ ଇଆଡ଼େ କମ୍ପିଟିସନରେ ପ୍ରିପାରେସନ କରୁଛି, not competitive. ଇଏ କମ୍ପିଟିସନରେ ପ୍ରିପାରେସନ ଚଲେଇଛି କି ମୋର ଗାର୍ଲଫ୍ରେଣ୍ଡକୁ ଯେମିତି ଆଉ କେହି ନ ଅନାନ୍ତୁ, ତା ପାଇଁ ମତେ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ। ସେ କାହା ସହିତ ମିଶିଲା, କମ୍ପିଟିସନ ମୁଁ କରିଦେବି। ତାର ଯଦି କେହି ସାଙ୍ଗ ହେଇଗଲେ, friend, best friend, close friend, ବୁଜୁମ ଫ୍ରେଣ୍ଡ, ଏସବୁ ଫ୍ରେଣ୍ଡର ବିଭିନ୍ନ ସାରା କାଟାଗୋରୀ ଥାଏ। ଯଦି ତାର କେହି ହେଇଗଲେ, ତାଙ୍କଠାରୁ ମୁଁ କେମିତି ବେଷ୍ଟ ହେଇପାରିବି। ସିଏ ଯଦି ମନେକର, ମାନେ ଏଇଟା କୋଉ ଫୋନ? ଓପୋ, ଭିଭୋ ଫୋନ। ବର୍ତ୍ତମାନ ସେ ଯଦି ଭିଭୋ ଫୋନ ଧରୁଛି, ତାହେଲେ ମୁଁ ତାଠାରୁ ଆଉ ଗୋଟେ ବ୍ରାଣ୍ଡ ଫୋନ ଧରିବି। ସେ 15,000 ଧରୁଛି, ମୁଁ 20,000 ଫୋନ ଆଣିବି। ଇଏ ବି କମ୍ପିଟେଟିଭ। ବାପା ମା ବୁଝିଗଲେଣି କି ଏଇଟା ହଉଛି କମ୍ପିଟେଟିଭ ତାର। ତ ଏଇଭଳି ଭାବରେ ଯେତେବେଳେ ସେ ରହିବ, ତ ଝିଅ ଘର କ'ଣ କରିବେ ଭାଇ? ବାହାଘର କରିଦେବେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିକୁ, ଗୋଟେ ବିଜନେସ ମ୍ୟାନକୁ ବାହାଘର କରିଦେବେ। ଇଏ ଭାଇ ଓଥରା, ଇଏ ଓଥରା ହେଲା ମାନେ ଇଏ ନାଥୁରା ଭଳିଆ ଗୀତ ବୋଲିଲା କ'ଣ? ବ୍ରେକଅପ୍ ଗୀତ। ଆଉ ବ୍ରେକଅପ୍ ସଙ୍ଗ ତ ତମେ ଜାଣିଛ, ମୋର ଭାଇ ଆଗରୁ ଭାଇରାଲ ହେଇଛି ବ୍ରେକଅପ୍ ଗୀତ। କି ପୁଅ ମାନଙ୍କର ବ୍ରେକଅପ୍ ଆଉ ଝିଅ ମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଜାଣିଛ? ଝିଅ ମାନଙ୍କର ବ୍ରେକଅପ୍ ହେଲେ ଆଉ ପୁଅ ମାନଙ୍କର ବ୍ରେକଅପ୍ ହେଲେ, ଯୋଉମାନେ ଜାଣିନ ମୁଁ କହିଦଉଛି, ପୁଅ ମାନଙ୍କର ବ୍ରେକଅପ୍ ହେଲେ ନିଶ ଦାଢି ଯିବ ବଢି, ଷ୍ଟାଟସରେ ସାଇରି ଧାଡି କି ଧାଡି। ଆଉ ଝିଅ ମାନଙ୍କର ବ୍ରେକଅପ୍ ହେଲେ କ'ଣ? ଡିଲିଟ ନମ୍ବର, ନୂଆ ଶିକାର, ବର୍ଷକ ଭିତରେ ଖୁସି ଖବର ନା ମନେ ତୁ ବାବା ମାଣିଆ। ତ ଇଏ ସମୟରେ କ'ଣ କରିବ? ବ୍ରେକଅପ୍ ସରିଲା ପରେ ଆମର ଭାଇ ହିରୋ ଦି ଜଣ ଅଛନ୍ତି। ହିନ୍ଦୀ ଭଲ ଲାଗିଲେ ଭାଇ ଅରିଜିତ ସିଂ, ଆଉ ଓଡ଼ିଆ ତ ହ୍ୟୁମାନ ସାଗର ଭାଇ, ଆମର ଦି ଭାଇ ଅଛନ୍ତି। ତ ଏ ଦି ଭାଇଙ୍କର ଗୀତ ପୁରା ପ୍ଲେ ଲିଷ୍ଟରେ, ଆଉ ଏଇ ଯୋଉ ବ୍ଲୁଟୁଥ ସବୁ ଏମିତି ବେକରେ ପଡିଯିବ, ବ୍ଲୁଟୁଥ କାନରେ ଦିଟା ଦିଆ ହେଇଯିବ, ଭାଇ ଗୀତ ଚାଲିବ। ଆ ପରେ ପରେ ଆଉ ଗୋଟେ ଜିନିଷ ରହୁଛି କ'ଣ? ଯେତେବେଳେ ବ୍ରେକଅପ୍ ହେଇଗଲା, ପୁରା ସ୍ୟାଡ୍ ଷ୍ଟାଟସ୍, ପୁରା ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଖୋଜିବେ, ଖାଲି ସ୍ୟାଡ୍। ସିଏ ଆକ୍ଚୁଆଲି ଦିଅନ୍ତି କାହା ପାଇଁ ବି ମୁଁ ଜାଣିନି। ସିଏ ଭାବନ୍ତି ଆମେ ଯୋଉଟା ଦେଇଛୁ ସିଏ କାଳେ ଦେଖୁଥିବ। ସିଏ ଦେଖିଲା ବେଳକୁ ଲଭ୍ ଷ୍ଟାଟସ୍, ଲଭ୍ ସଙ୍ଗ ଦଉଛି କି ନୂଆ ନୂଆ ପ୍ରେମ। ଇଏ ଦେଖିଲା ବେଳକୁ ଦଉଛି କେତେ ଥର ହୃଦୟ ମୋ କୁହ। ଏଇଭଳିଆ ତାଙ୍କର ହଉଛି ରିଲେସନ। ଆଜିକାଲିକା ରିଲେସନ, ମୁଁ ବାରମ୍ବାର ପିଲାଙ୍କୁ କୁହେ, ଜଣକୁ 100 ଥର ପ୍ରପୋଜ ମାରିବା ଅପେକ୍ଷା 100 ଜଣକୁ ଥରେ ଥରେ ଲେଖା ପ୍ରପୋଜ ମାରିବ। ଆରେ ଭାଇ, କେହି ତ ହେଲେ ଜଣେ ଅନେଇବେ। ଆଉ ତମେ ଜଣକ ପଛରେ ଟାଇମ ଦେଇଦବ, ସମୟ ଦବ, ମନି ଦବ, ଲାଷ୍ଟକୁ ଅଥରା, ନା ଏ କୂଳର ନା ସେ କୂଳର। ଗୋଟେ ରିଏଲ ଲାଇଫ ଆକ୍ସିଡେଣ୍ଟ ହଉଛି, ଶୁଣ। ତ କ'ଣ ହେଇଛି ନା, ସେତେବେଳକୁ +2 ଜଷ୍ଟ, ମାନେ ମୋର ଏକ୍ଜାମ୍ପଲ ଏଇଟା ନୁହଁ, ମୁଁ ଭାବିକି କହୁଛି, ଭାବି ରଖ, ପୁଣି ମୋର କହିଦେଲେ ଗଲା। ତ ଯିଏ ବି ହବାର ଥିବ ସିଏ ବି ଆଉ ହବନି, ମୋର ନୁହଁ। ତ ମୁଁ କହୁଛି ଏକ୍ଜାମ୍ପଲ ବୁଝିପାରିବ। ତ ଝିଅମାନେ କେମିତି କଥାକୁ କନଭର୍ଟ କରନ୍ତି ସେଇ ବିଷୟରେ କହୁଛି, ଦେଖ। ତ ଏମିତି ମୁଁ ବସିଛି ଦିନେ ଖରାବେଳେ, ଖାଇ ପିଇକି ଆମେ ହଷ୍ଟେଲରେ ବସିଛୁ, ଫୋନ୍ ଆସିଲା, ଆଉ ନିର୍ମଲ, ଆଉ କ'ଣ କରୁଛ? ପ୍ରଥମ କଥା ହେଲା, +2 ମୋର ଫୋନ୍ ନଥିଲା, ମୁଁ ସେଥିପାଇଁ ଏକ୍ଜାମ୍ପଲ ଦେଇକି ବୁଝାଉଛି, ତମେ ବୁଝିପାରିବ। ତ ନିର୍ମଲ, କ'ଣ କରୁଛୁ? ମୁଁ କହିଲି, ନାଇଁ, ଜଷ୍ଟ ଖାଇକି ବସିଛି, ଆଉ କିଛି କାମ ନାହିଁ, ଶୋଇପଡ଼ିବି, ଆଉ କ'ଣ ଖରାବେଳେ କରିବି? ଆଉ ସେ କହିଲା, ନାଇଁ, ଏମିତି ଆମ କଲେଜରେ ଆଉଟିଂ ଥିଲା, ଆଉ 4 ଘଣ୍ଟିଆ ଆଉଟିଂ ଅଛି, କିଛି ତ କାମ ନାହିଁ। ଆଉ ଏମିତି ସେ ମୁହଁ ଶୁଖେଇ କହିଲା। ଆଉ ଆମେ ତ ହଉଛୁ ମାନେ ସାଇଲେଣ୍ଟ, ମାନେ ଇମୋସନାଲି ଆଟାଚ। ସାଙ୍ଗେ ସାଙ୍ଗେ ଆମ ହୃଦୟ ଭିତରୁ ସେଇ ଯୋଉ ମାନେ ସହଯୋଗପୂର୍ଣ୍ଣ ଭାବନା, ସହଯୋଗୀ ଧର୍ମୀ ଆନ୍ତରିକତା ଆସିଗଲା। ଆଉ କ'ଣ କରିବୁ କି ତୁ ଏବେ? ନା, କିଛି ନାହିଁ, ଭାବୁଛି ମୋମୋଜ ଖାଇବି ଆଉ ବସିବି। ଆଉ ମୁଁ କହିଲି, ହଉ ଠିକ ଅଛି, ମୋମୋଜ ଖା, ବସିବୁ କହିକି ମୁଁ କଲ୍ଟା କାଟିଦେଲି।
ତାପରେ କିଛି ସମୟ ପରେ ଫୋନ୍ କଲା, 5-10 ମିନିଟ୍ ପରେ ଫୋନ୍ କଲା। ତାପରେ କହିଲା, ଭାବୁଛି ହଁ, ମୋମୋସ୍ ତ ଖାଇବି, ମୋମୋସ୍ ତ ଅଧଘଣ୍ଟାରେ ଖାଇବା ସରିଯିବ, ଆଉ 3.5 ଘଣ୍ଟା କ'ଣ କରିବି? ମାନେ ସେ ଦେଖ, ଇନଡାଇରେକ୍ଟଲି ଡାକୁଛି କି 3.5 ଘଣ୍ଟା ଅଛି, ତୁ ମୋ ସହିତ ଆସେ। ମାନେ ତା କଥା ଏଇଆ, କିନ୍ତୁ ସେ ତାକୁ କେମିତି ବୁଲେଇକି କହୁଛି। ମୁଁ କହିଲି, ହଉ ଠିକ ଅଛି। ମୋ ପାଟିରୁ ବାହାରିଗଲା ଗୋଟାଏ ୱାର୍ଡ ଆଉ, ମୁଁ ଯିବି କି? ଫୋନ କାଟିଦେଲା। ଆଉ ମୁଁ ଭାବିଲି, ମୁଁ କହିଲି, ଶଳା, ଗୋଟା ୱାର୍ଡ କହିଦେଲି, ମୁଁ ଯିବି କି, କ'ଣ ଭୁଲ କହିଦେଲି କି? ତାପରେ କିଛି ସମୟ ମୁଁ ଏମିତି ଫୋନ ଧରିଛି, ଫୋନ ଆଇଲା। କହିଲା, ଖରାପ ଭାବିଲୁ କିରେ? ମୁଁ କହିଲି, ମୁଁ ତୋତେ ପଚାରୁଛି, ତୁ ଖରାପ ଭାବିଲୁ କି? ନା, ନାଇଁ ଯେ, ମାନେ ମୋର ଇଚ୍ଛା ନାହିଁ, ତୁ କହୁଛୁ ଯଦି ହଉ, ତୁ ଆସେ ଆଉ, କିନ୍ତୁ ଦେଖ, ମୋର ଇଚ୍ଛା ନାହିଁ, ତୁ ଭାବିବୁନି ଯେ ମୁଁ ଡାକିଛି ବୋଲି, ତୁ କହୁଛୁ ବୋଲି ମୁଁ ତୋତେ ଡାକୁଛି। ମାନେ ଏଇଭଳିଆ ଆଉ, ମାନେ ଏଇଭଳି ଭାବରେ ସେ ତମକୁ ଡାକିବେ। ଆଉ ଯଦି ତମେ ପଳେଇଲ, ତମର ଭୁଲ। ମାନେ ଦୋଷକୁ ସେ ଏମିତି କହିଦେବେ ଯେମିତି ତମ ପାଟିରୁ ସେ ୱାର୍ଡଟା ବାହାରିବ। ମାନେ ତାଙ୍କର ଏଇଭଳି ଭାବରେ ସେ ଛାଞ୍ଚ ଜାଣିଛନ୍ତି। ଆମ ପୁଅ ମାନେ କଣ କରିବେ ଭାଇ? ତେଣୁକରି ମୁଁ ସବୁବେଳେ କୁହେ, କ୍ୟାରିୟରକୁ ଫୋକସ୍ କର, ବାକି ସବୁ ଯାକ ତମକୁ ମିଳିଯିବ। ହୁଏତ ଏଇଟା କମେଡି ପର୍ପଜରେ ଭିଡିଓ ହେଇପାରେ, କିନ୍ତୁ ବହୁତ ସାରା ଜିନିଷ ଅଛି ଯୋଉଟାକୁ ଆମକୁ ଜାଣିବାର ଅଛି। ଆଉ ଗୋଟେ କଥା କହିଥିଲି, ପିଲାମାନଙ୍କୁ କହିଥିଲି କି ଦେଖ, ମାନେ ସବୁ କିଛି ତମକୁ ମିଳିଯିବ ଲାଇଫରେ। ଆଉ ଏଇ ଯୋଉ ଦେଖ, ମୁଭ୍ ଅନ୍ କରିବା ବହୁତ କଷ୍ଟ ହୁଏ ପିଲାମାନଙ୍କ ପାଇଁ, କାହିଁକିନା ଜଣଙ୍କ ସହିତ ସେମାନେ ଗୋଟେ ଆଟାଚଡ ହେଇଯାଇଥାନ୍ତି। ଜଣଙ୍କ ସହିତ ମାନେ ଜଣେ ଜଣକୁ ଆଦତ ପକେଇ ଦେଇଥାନ୍ତି। ମନେକର ମୋର ଆଦତ ହଉଛି ବର୍ତ୍ତମାନ ଭିଡ଼ିଓ କରିବା, ତ ଯୋଉଦିନ ବି ମୁଁ ଭିଡ଼ିଓ ନ କରୁଛି, ମୋତେ ଭଲ ଲାଗୁନି, କାହିଁକିନା ଏଇଟା ହଉଛି ମୋର ଆଦତ। ତ ସେଇଭଳି ଭାବରେ ମାନେ ଜଣେ ଜଣକୁ ଆଦତ ପକେଇ ଦେଇଥାନ୍ତି। ଯେମିତି ଆମେ ଶୁଣିଛେ, ମାନେ ଗୋଟେ ଗପ ବି ଶୁଣିଛେ, ଗୋଟେ କୁକୁରକୁ ଖାଦ୍ୟ ଟାଇମ୍ ଟୁ ଟାଇମ୍ ଦିଆ ହଉଥିଲା। ଯେତେବେଳେ ବେଡ୍ ଟାଇମ୍ କରାଗଲା, ତାର ମାନେ ଖାଇବା ପାଇଁ ସେ ପାଟିରୁ ଲାଳ ଗଡ଼େଇଲା ବା ସିଏ ଖାଇବା ପାଇଁ ବ୍ୟାକୁଳ ହେଲା। ତ ସେଇଭଳି ଭାବରେ ସେମାନେ କ'ଣ ଥାଏ କି ସକାଳୁ ଉଠିଲେ କଲ୍, 9ଟା ବେଳେ କଲ୍, 11ଟା ବେଳେ କଲ୍, 12ଟା ବେଳେ କଲ୍, 1 ବେଳେ କଲ୍, 3ଟା ବେଳେ କଲ୍, 5ଟା ବେଳେ କଲ୍, ମାନେ ସେ ଗୋଟେ ଡେଲି ରୋଟିନ୍ ହେଇଯାଇଥିଲା। ତ ଯାହା ଫଳରେ କ'ଣ ହେଲା, ଯେତେବେଳେ ସେ ରୋଟିନଟା ବ୍ରେକ୍ ହେଲା, ଆଉ ଏମାନେ କ'ଣ କରନ୍ତି ନା ସେ ଜିନିଷଟାକୁ ଆକ୍ସେପ୍ଟ କରିପାରନ୍ତିନି। ତ ଯାହା ଫଳରେ ସେମାନଙ୍କୁ କ'ଣ ହୁଏ, ପ୍ରୋବ୍ଲେମ ହେଇଯାଏ। ସେମାନେ ସେତେବେଳେ ଆକ୍ସେପ୍ଟ କରିବେ ଯେତେବେଳେ ସେଇ ପର୍ଟିକୁଲାର ଟାଇମରେ ଆଉ ଜଣେ କିଏ ମିଳିଯିବେ, ତ ସେ ତାଙ୍କ ସହିତ ସେୟାର କରିପାରିବେ, କଥା ହେଇପାରିବେ ବା ଏଭ୍ରିଥିଙ୍ଗ ସେୟାର ଯେତେବେଳେ କରିପାରିବେ, ତ ସେତେବେଳକୁ ତାଙ୍କୁ କ'ଣ ହୁଏ, ବେଟର ଫିଲ୍ ହୁଏ। ଯଦି ସେ ଜିନିଷଟା ତାଙ୍କୁ ନ ମିଳିଲା, ତ ଦେନ୍ ସେ କ'ଣ ହେବେ ନା ବହୁତ ସାରା ପିଲା ସୁଇସାଇଡ୍ସ କରୁଛନ୍ତି, ବହୁତ ସାରା ଏମିତି ନେଗେଟିଭ ମାନେ ଆଟେମ୍ପ୍ଟ ନେଉଛନ୍ତି, ଯୋଉଟାକି ଆମର ସମାଜ ପାଇଁ ବି ଖରାପ, ତାଙ୍କ ପାଇଁ ତ ଓଭିୟସଲି ଖରାପ, ତାଙ୍କ ପରିବାର ପାଇଁ ବି ଖରାପ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଜଣେଇବା ପାଇଁ ଚାହୁଁଛି କି ଦେଖ, ଏ ସବୁ ଯାକ ହେଉଛି କେବଳ ଲାଳସା ବା ଆମେ ମୋହମାୟା ବୋଲି କହିପାରିବା। ତ ଗୋଟେ ଆଟ୍ରାକ୍ସନ୍ସ ଥାଏ, ଗୋଟେ ମାନେ ବୟସର ଦୋଷ ବୋଲିକି ବି ମୁଁ କହିପାରିବି। ତେଣୁ କରିକି ଏ ମରିଚିକା ପଛରେ ତମମାନେ ନ ପଡ଼ିକି ନିଜ ଲାଇଫକୁ ଦେଖ। କାହିଁକି ଦେଖ, ତମମାନେ ଜାଣିଛ ତମମାନଙ୍କ ଲାଇଫରେ ଜଣେ କିଏ ସିଓର ଆସିବ, ତ ଆଫ୍ଟର ମ୍ୟାରେଜ ଆସିବାଟା ବେଷ୍ଟ ମୋ ଜାଣିବାରେ। ଏ ସବୁ କରିକି ତମେ ନିଜର ପଇସା ତ ରୋଜଗାର କରୁଛ, ଯଦି ବି ପଇସା ଉଡ଼ଉଛ, ତା ସହିତ ଯଦି ବି ରୋଜଗାର କରୁନ, ତାହେଲେ ବାପା ମାଙ୍କ ପଇସା ଉଡ଼ଉଛ, ତା ଛଡ଼ା ଆଉ କିଛି ଇଏ ନାହିଁ। ସିଏ ଆଇଦର ପୁଅ ଦଉ କି ଝିଅ ଦଉ, ଉଭୟଙ୍କ ପାଇଁ ଏ ଭିଡ଼ିଓଟି ହେଉଛି। ତାପରେ ଆଉ ଗୋଟେ କଥା ହେଉଛି, ଥାର୍ଡ ପର୍ସନ ମଧ୍ୟ ରିଲେସନ ଆସେ। ମୁଁ କହୁନି ଯେ ରିଲେସନସିପ୍ ଖରାପ ବୋଲିକି। ରିଲେସନସିପ୍ରେ ହେଲେ କ'ଣ, ଜଣଙ୍କର ଦର୍ଦ ଜଣଙ୍କ ଆଗରେ ସେୟାର କରିବେ, ଜଣେ ନିଜର ବୋଲି ଥାଆନ୍ତି, ତ ତାଙ୍କ ସହିତ ବହୁତ କିଛି କଥା ସେୟାର କରାଯାଏ। କିନ୍ତୁ ଯେତେବେଳେ ଥାର୍ଡ ପର୍ସନ ମାନେ ଏଣ୍ଟ୍ରି କରନ୍ତି ବା କୌଣସି ଗୋଟେ କାରଣରୁ ଯେତେବେଳେ ଉଭୟଙ୍କ ଭିତରେ ବଚସା ହେଇଯାଏ, ଥାର୍ଡ ପର୍ସନ ଯେତେବେଳେ ମାମଲତିକାରୀ କରନ୍ତି, ତ ସେତେବେଳକୁ ରିଲେସନ ଭାଙ୍ଗି ହିଁ ଯାଏ। ତ ଆଉ ଗୋଟେ କଥା ଆପଣମାନେ ମନେ ରଖିଥିବେ, ସମ୍ପର୍କ ଯଦି ଗଢ଼ିବାର ଜଣଙ୍କର ଥିବ ନା, ସିଏ ଗୋଟିଏ କାରଣ ଖୋଜିବନି କେବେ, ସିଏ ହଜାରେ କାରଣ ଖୋଜିବ ସମ୍ପର୍କରେ ରହିବା ପାଇଁ। ଆଉ ଯାହାର ସମ୍ପର୍କ ତୁଟେଇବାର ଥିବ, ସମ୍ପର୍କ ଛାଡ଼ିକି ଯିବାର ଥିବ, ସିଏ ଆଇଦର ଫ୍ରେଣ୍ଡ ମାନେ ସମ୍ପର୍କ ହଉ କିମ୍ବା ଲଭର ସମ୍ପର୍କ ହଉ, ୱାଇଫର ସମ୍ପର୍କ ହଉ, ଗୋଟିଏ କାରଣ ଦରକାର ସେ ସମ୍ପର୍କକୁ ବାହାର କରିବା ପାଇଁ। ଆଉ ଯଦି ତମ ସମ୍ପର୍କ ଷ୍ଟ୍ରଙ୍ଗ ଥିବ, ତାହେଲେ ତମକୁ କେହି ବି ଅଲଗା କରିପାରିବେନି। ଆଉ ଯଦି ତମ ସମ୍ପର୍କ ଭିତରେ ଡିଷ୍ଟର୍ବାନ୍ସ ଥିବ, ତାହେଲେ ଗୋଟେ ଚୁଟକି କାରଣ ବି ଦରକାର ସମ୍ପର୍କକୁ ବାଡ଼େଇବା ପାଇଁ। ବହୁତ ହେଇଗଲା ଆଜିର ମୋଟିଭେସନ। ଆମେ ନିଜେ ହସିବା, ନିଜେ ଅନ୍ୟକୁ ହସେଇବା। ତା ସହିତ ଏ ଭିଡ଼ିଓ କେହି ମୋର ନିଜର ନୁହଁ କି କେହି ଭାବିବନି କି ଏଇଟା ମୁଁ ଏଇଟା ଶୁଣିଥିଲି, ଏଇଟା କହିଦେଲି, ଚିପକେଇଦେଲି, ବୁଝିହେଲା? ତେଣୁକରି ସବୁବେଳେ ମୁଁ କହୁଛି, ପ୍ରତିଟି କଥା ଇମ୍ପୋର୍ଟାଣ୍ଟ ଥାଏ। ତେଣୁକରି ଲାଇଫରେ ଏଇଟାକୁ ଇମ୍ପ୍ଲିମେଣ୍ଟସ୍ କର, ନିଜେ ହସ, ଅନ୍ୟକୁ ହସାଅ। ଆଉ କାହା ଲାଗି ନିଜ ଜୀବନକୁ ଦବା ବା କାହା ଲାଗି ନିଜକୁ ମାନେ ଅପମାନିତ କରିବା, ଲଜ୍ଜିତ କରେଇବା, ନିଜର ଟ୍ୟାଲେଣ୍ଟକୁ କମ୍ କରେଇଦେବା ଜଣକ ଲାଗି, ମୋ ଜାଣିବାରେ ଏଇଟା ହେଉଛି କମ୍ପ୍ଲିଟଲି ଗଲତ ଜିନିଷ। ୟାକୁ କେହି ବି ପ୍ରାୟୋରିଟି ଦିଅନି, ନିଜ ଲାଇଫରେ ଫୋକସ୍ କର। ତମେ ଦେଖିବ, ତମର ପାଖରେ ଯେତେବେଳେ କାମିୟାବ ଥିବ, ତମେ ଯେତେବେଳେ କାମିୟାବ ହେଇଯାଇଥିବ, ସିଏ ଅଟୋମେଟିକାଲି ତମ ପଛରେ ଆସିବ ବା ତମ ପଛରେ ହିଁ ସେ ପଡ଼ିବ।
ବୁଝିପାରୁଛ ତ? ଘର ଲୋକ ବି ଆକ୍ସେପ୍ଟ କରିବେ, ମୁଁ ବି ଚାହୁଁଛି ସମସ୍ତେ କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିଜେ ହସନ୍ତୁ, ଆମକୁ ହସାନ୍ତୁ। ତା ସହିତ ୟୁଟ୍ୟୁବ ଚ୍ୟାନେଲ ନିର୍ମଲ କ୍ରିଏସନକୁ ଯାଇକି ପାଠ ପଢନ୍ତୁ ଆଉ ନିର୍ମଲ କ୍ରିଏସନ 2.0ରେ କମେଡି ଭିଡିଓ ଦେଖନ୍ତୁ। ଧନ୍ୟବାଦ, ବହୁତ ହେଇଗଲା ପ୍ରବଚନ।